ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପନିର ଭୁଜିଆ କରିବା। ପନିର ଭୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ: ପନିର 200 ଗ୍ରାମ, ଗ୍ରୀନ୍ ମଟର ମୁଁ ଏଠାରେ ଅଧା କପ୍ ନେଇଛି, 2ଟା ବଡ଼ ପିଆଜ ଚପ୍ କରି ନେଇଛି, 2ଟି କଞ୍ଚା ଲଙ୍କା ଚପ୍ କରି ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ, କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। ଏଠାରେ ମୁଁ 3ଟି ଲବଙ୍ଗ, 2ଟି ଗୁଜୁରାତି ଆଉ ଖଣ୍ଡିଏ ଡାଲଚିନି ନେଇଛି। ତାକୁ ଗୁଣ୍ଡ କରି ମୁଁ ଆଗରୁ ରଖିଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପନିରଟିକୁ ଗ୍ରେଟ୍ କରିନେବା। ତାକୁ ଗ୍ରେଟ୍ କରିବା ଜାଗାରେ ଆପଣ ହାତରେ ବି ଗୁଣ୍ଡା କରିପାରିବେ। ଆପଣଙ୍କୁ ଯେଉଁଟା ସହଜ ଲାଗିବ ଆପଣ ସେଇଟା କରିପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିବ ତାହେଲେ ମୋ କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଆମର ଗ୍ରେଡ଼୍ ହେଇଯାଇଛି। ମୁଁ ପନିରଟିକୁ ଗ୍ରେଡ଼୍ କରିସାରିଛି। ଏବେ ଆମର କଡ଼େଇରେ ତେଲ ଗରମ କରି ମୁଁ ପିଆଜ ପକାଇ ଦେଇଛି। ତେଲ ମୁଁ ଏଠାରେ 4 ଚାମଚ ନେଇଛି, ବଡ଼ ଚାମଚରେ। ପିଆଜ ଆମର ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସବୁ ପକାଇବା। ସେଥିରେ ମୁଁ ଏବେ କଞ୍ଚା ଲଙ୍କା ପକାଇ ଦେଉଛି, ଚପ୍ କରିଥିବା କଞ୍ଚା ଲଙ୍କା ଗୁଡ଼ିକ। ତାକୁ ମଧ୍ୟ ପିଆଜ ସହିତ ମୁଁ ଭାଜି ନେଉଛି ଟିକେ। ଲୋ ଫ୍ଲେମ୍ରେ ଆମେ ପିଆଜ ଗୁଡ଼ିକ ଭାଜିବା, ନହେଲେ ହାଇ ଫ୍ଲେମ୍ରେ ପୋଡ଼ିଯିବ। ମୁଁ ଏଠାରେ କହିବା ପାଇଁ ଭୁଲି ଯାଇଛି, ମୁଁ ଟମାଟୋ ମଧ୍ୟ 2ଟି ଚପ୍ ମିକ୍ସିରେ ପେଶି ରଖିଛି, ପେଷ୍ଟ କରିଦେଇଛି। ଟମାଟୋଟିକୁ ମୁଁ ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ସେଠାରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଏବେ ଆମେ ଟମାଟର ପେଷ୍ଟଟିକୁ ପକାଇ ଦେଉଛେ। ଟମାଟୋ ପେଷ୍ଟ ଟିକେ ଭାଜିବା ପାଇଁ ଦେବା ଭଲ ଭାବରେ, ନହେଲେ ତା'ର କଞ୍ଚା ବାସ୍ନା ରହିଯିବ।
ଏବେ 1 ଚାମଚ ଲୁଣ ଦେଉଛି ମୁଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ପନିର ଭୁଜିଆ ଖାଇବାକୁ ଯେମିତି ଟେଷ୍ଟି ଲାଗିଥାଏ, ସେହିପରି ଦେଖିବାକୁ ମଧ୍ୟ ବହୁତ ଭଲ ହୋଇଥାଏ। ଆମର ଟମାଟୋ ଭଜା ହୋଇଗଲାଣି। ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଗୁଡ଼ିକ ଦେଇଦେଉଛି। ଗ୍ରୀନ୍ ମଟର ମଧ୍ୟ ସିଝିବାକୁ ଟିକେ ଟାଇମ୍ ଲାଗିବ, 1ରୁ 2 ସେକେଣ୍ଡ। ଗ୍ରୀନ୍ ମଟରଟି ଭାଜି ହେଇଗଲା ପରେ ଆମେ ପନିର ଗୁଡ଼ିକ ଦେବା। ଏବେ ଗ୍ରୀନ୍ ମଟର ଭାଜି ହେଇଯାଇଛି, ମୁଁ ପନିର ଗୁଡ଼ିକ ଦେଇଦେଉଛି। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଲଙ୍କା ପାଉଡ଼ରଟି ଆପଣଙ୍କର ଅପସନ୍, ଆପଣ ଇଚ୍ଛା ହେଲେ ଦେଇପାରିବେ, ଇଚ୍ଛା ହେଲେ ଦେଇପାରିବେନି, କାହିଁକିନା ସେଥିରେ ଆମେ କଞ୍ଚା ଲଙ୍କା ମଧ୍ୟ ଦେଉଛେ। ପନିରଟିକୁ 3ରୁ 4 ସେକେଣ୍ଡ, 3ରୁ 4 ମିନିଟ୍ ଭାଜିବା ପରେ ଆମେ ଆଗରୁ ପନିରରେ ଟମାଟୋରେ ଲୁଣ ଦେଇଥିଲେ, ଏବେ ପନିର ହିସାବରେ ଲୁଣ ଦେଲେ। ପନିରକୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଟମାଟୋ ପାଣି ଥିବା ପାଣିଟିକୁ ଦେଇଦେଉଛି। ସେଥିରେ ପନିର ମଧ୍ୟ ସିଝିଯିବ। ଏବେ ମୁଁ ଗରମ ମସଲା ଗୁଣ୍ଡ ଯେଉଁ ଗୁଣ୍ଡ କରି ରଖିଥିଲି, ତାଥିରୁ ଅଧା ଚାମଚ ଦେଉଛି। ଆମର ପନିର ମସଲା, ପନିର ଭୁଜିଆ ରେଡ଼ି ହେଇଗଲାଣି। କିଛି ଧନିଆ ପତ୍ର ଦେଇ ତାକୁ ଗୋଳେଇ ନେବା। ଏବେ ପନିରକୁ ଆମେ କାଢ଼ି ନେଇଛୁ। ପନିରକୁ ଦେଖିବା ପାଇଁ ଭଲ ଲାଲ ଆଉ ସୁନ୍ଦର ଦେଖାଯାଉଛି।